Bollywood tragedy king Dilip Kumar. ରଙ୍ଗହୀନ ପରଦାରୁ ରଙ୍ଗୀନ ପରଦା ଯାଏଁ ତାଙ୍କ ଅଭିନୟର ଯାଦୁ ଲୋକଙ୍କୁ ବାନ୍ଧି ରଖୁଥିଲା। ଖାଲି ଅଭିନୟ ନୁହେଁ, ବାସ୍ତବ ଜୀବନରେ ସେ ଥିଲେ ଅତ୍ୟନ୍ତ ସରଳ ଓ ସାଦାସିଧା। ବଲିଉଡର ଏହି କିମ୍ବଦନ୍ତୀ କଳାକାର ଆମ ଗହଣରେ ନଥିଲେ ମଧ୍ୟ ତାଙ୍କ ଅଭିନୟର କିଛି ଅଭୁଲା କାହାଣୀ ଆଜି ବି ତାଙ୍କୁ ଆମ ହୃଦୟରେ ବଞ୍ଚାଇ ରଖିଛି। 90 ଦଶକ ପୂର୍ବରୁ ବଲିଉଡରେ ଦିଲୀପଙ୍କର ଦବଦବା ରହିଥିଲା। 50 ଦଶକରୁ ସେ ଥିଲେ ବଲିଉଡର ସବୁଠାରୁ ଦାମୀ ଅଭିନେତା। କୁହାଯାଏ, ଗୋଟେ ଗୋଟେ ଫିଲ୍ମ ସାଇନ୍ କରିବାକୁ ସେ ନେଉଥିଲେ 1 ଲକ୍ଷ ଟଙ୍କା, ଯାହା ଆଜିର ତୁଳନାରେ ପାଖାପାଖି 50 କୋଟି ଟଙ୍କା ହେବ। କିନ୍ତୁ ଦିଲୀପ କୁମାରଙ୍କ ଅଭିନୀତ ଶେଷ ଫିଲ୍ମ କିଲା ପାଇଁ ସେ ନେଇଥିବା ଅର୍ଥରାଶି ସମସ୍ତଙ୍କୁ ଚକିତ କରିଥିଲା। କାରଣ 1998ରେ ରିଲିଜ୍ ହୋଇଥିବା ଏହି ଫିଲ୍ମ ପାଇଁ ଦିଲୀପ କୁମାର ମାତ୍ର 12 ଲକ୍ଷ ଟଙ୍କା ସାଇନ୍ କରିଥିଲେ। ଯେଉଁ ସମୟରେ ବଲିଉଡର ଅନ୍ୟ କଳାକାରମାନେ 50 ଲକ୍ଷରୁ ଅଧିକ ଟଙ୍କା ଫିଲ୍ମ ପାଇଁ ଡିମାଣ୍ଡ କରୁଥିଲେ, ସେ ସମୟରେ ଦିଲୀପ ତାଙ୍କ ଶେଷ ଫିଲ୍ମ ପାଇଁ କ୍ୟାରିୟରର ସବୁଠୁ ସର୍ବନିମ୍ନ ଅର୍ଥରାଶିରେ ଅଭିନୟ କରିଥିଲେ। ହେଲେ କାହିଁକି ଏତେ କମ୍ ଟଙ୍କାରେ ସେ ଫିଲ୍ମ ସାଇନ୍ କରିଥିଲେ, ତାହା ପ୍ରଶ୍ନବାଚୀ ହୋଇ ରହିଯାଇଛି। ଦିଲୀପ କୁମାର ତାଙ୍କ କ୍ୟାରିୟରରେ ମାତ୍ର 62ଟି ଫିଲ୍ମ କରିଥିଲେ, କିନ୍ତୁ ବଲିଉଡର ସବୁଠାରୁ ସଫଳ ନାୟକ ମଧ୍ୟ ଥିଲେ। ପଦ୍ମଭୂଷଣ, ଫିଲ୍ମଫେୟାର ଏବଂ ବଲିଉଡର ସର୍ବୋଚ୍ଚ ଫିଲ୍ମ ଦାଦାସାହେବ ଫାଲକେ ଭଳି ସମ୍ମାନରେ ସମ୍ମାନିତ ହୋଇଥିଲେ ଦିଲୀପ। ଦୂରଦର୍ଶନର ଚିତ୍ରହାର କଥା କୁହନ୍ତୁ କିମ୍ବା ବାଇସ୍କୋପ କଥା, ଟ୍ରାଜେଡି କିଙ୍ଗଙ୍କ ନାଁ ଶୁଣିଲେ ଆଜି ବି ତାଙ୍କ ଅନ୍ଦାଜକୁ ସ୍ମୃତିରେ ସାଇତି ରଖିଛନ୍ତି ଦର୍ଶକ। Bureau report, Kanak news.